ଦେଖିବା ଟେଷ୍ଟ କେମିତି ହେଇଛି। ମୁଁ ତ ନିଜେ ରୋଷେଇଆ। ସାନ ମ୍ୟାଡ଼ାମ, ମାଛ ଖାଇଲଣି? ଟେଷ୍ଟ ଭଲ ହେଇଛି ନା? କେତେ ଦିନ ପରେ ମାଛ ଖାଇଲ? ପୁରା ମାସେ, ପୁରା ମାସେ ପରେ ମାଛ ଖାଇଲ। ବାପା, ମାଛ ତରକାରୀ ଟେଷ୍ଟ କଲଣି? କେମିତି ହେଇଛି? ଖାଇନ? ହଁ, ହଉ, ଯିବା ଆମେ ଖାଇବା ଏବେ। ଖାଇବ ସୁଧା ସୁଧା ପାମ୍ପଡ଼ ଖାଇ ପେଟ ଫୁଲ କରିବ କଣ? ସୁଧା ଖାଇକି ପେଟ ଫୁଲ କରିଦବ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ପୁରାପୁରି ରେଡ଼ି କରିଦେଲେ ପାମ୍ପଡ଼ ଚାଟ୍। ତ ଚାଲନ୍ତୁ ଏବେ ଖାଇବା। ପୁରା ରେଡ଼ି, ଚାଲ।
Hello friends, Jay Jagannath, good morning, welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ମୁଁ ପଳେଇ ଆସିଛି। ତ ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ମୋର ଫୁଲ୍ ଦେଖନ୍ତୁ। ତ ଆଜିର ବ୍ଲଗ୍ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିବ ନିହାତି କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଆମେ ଦୁଇ ଭଉଣୀ ତ ଶ୍ରାବଣ ମାସ କରୁଥିଲୁ, ଗୋଟେ ମାସ ପୁରା ବିନା ପିଆଜ ରସୁଣରେ ଭେଜ୍ ଖାଉଥିଲୁ। ତ ଆଜି ହେଉଛି ଆମର ଛାଡ଼ଖାଇ। କାଲି ତ ସଂକ୍ରାନ୍ତି ଯାଇଛି ଶନିବାରରେ, ତ ଆଜି ହେଲା ସଣ୍ଡେ। ତ ଆଜି ସଣ୍ଡେରେ କେମିତି କ'ଣ ଛାଡ଼ଖାଇ ଆମ ଦୁଇ ଭଉଣୀଙ୍କର ହେଉଛି, ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ ଭିଡ଼ିଓକୁ ସକାଳୁ ସକାଳୁ ପୁରା ଷ୍ଟାର୍ଟ କରିବା। Let's start. ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆଜି କେତେ ଜୋରସେ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଆଜି ତ ଆମର ଛାଡ଼ଖାଇ ଅଛି। ଛାଡ଼ଖାଇ ବର୍ଷା ପାଗରେ ପୁରା ମସ୍ତ ହେବ। ବହୁତ ଜୋରସେ ବର୍ଷା ହେଉଛି ବାହାରେ। ସାଙ୍ଗମାନେ, ବର୍ଷା ପାଗରେ ମା ଦେଇଦେଲେ ବୁନ୍ଦି, ତ ଏବେ ବୁନ୍ଦି ଖାଇବି। ମୋ କଥା ଠିକ୍ସେ ଶୁଭୁଛି ନାହିଁ, କାହିଁକିନା ବର୍ଷା ବହୁତ ଜୋରସେ ହେଉଛି ଆଉ ସାଉଣ୍ଡ ହିଁ ଆସୁଛି ବହୁତ ଜୋରସେ। ବୁଢ଼ୀ ମା, ଖାଇସାରିଲୁଣି? ବୁନ୍ଦିଆ ଖାଇବୁ କି? ବୁଢ଼ୀମା ତା ପେଟ ବୁଝି ଆଗୁଆ କରିସାରିଲାଣି, ତ ସେ ବି ବୁନ୍ଦି ଖାଇଲା। ତ ମୁଁ ବି ଯାଉଛି ଏବେ ବୁନ୍ଦି ଖାଇଦେବି। ସକାଳୁ ସକାଳୁ ସାନ ମ୍ୟାଡ଼ାମ ତାଙ୍କର ଭଜା ଭାଜିଲେଣି। ତ ଆଜି ଆମର ଛାଡ଼ଖାଇ। ଛାଡ଼ଖାଇରେ ଆଜି କ'ଣ ହେବ ଜାଣିନ? ଚିକେନ୍ ନା ମାଛ ନା କ'ଣ ହେବ ଦେଖାଯାଉ। ତ ତମେ ଭଜା ଭାଜିଲଣି ପଖାଳରେ ଖାଇବା ପାଇଁ। କରେଣ୍ଟ ନାହିଁ, ବର୍ଷା ହେଉଛି ବୋଲି କରେଣ୍ଟ ଗାଏବ। ଭଜା ଭାଜି ଦିଅ, ପଖାଳ ଖାଇକି ପେଟ ପୂଜା ଟିକେ କରିଦେବା। ତାପରେ ଦେଖାଯାଉ ଏମାନେ ଦ୍ୱିପହରେ କ'ଣ ଆଣୁଛନ୍ତି, ଆଉ ମାଛ ନା କ'ଣ। କ'ଣ ଶୁଖୁଆ? ତମେ ଶୁଖୁଆ ଆଣିଥିଲ ହିଁ ଭାଜିବା ପାଇଁ, ମୁଁ କହିବାରୁ ନେଇକି ରଖିଦେଲ। ସାଙ୍ଗମାନେ, ସାନ ମ୍ୟାଡ଼ାମ ତାଙ୍କର ଶୁଖୁଆ ଆଣିକି ଧୋଇବା ପାଇଁ ଗଲେଣି। ମୁଁ ଯେମିତି କହିନି, ଏଇ ଉଷା କରିକି ଏମିତି ଶୁଖୁଆ ଖାଆନ୍ତିନି, ମାଛ କି ଚିକେନ୍ ଖାଇବା ତାପରେ ଯାଇ ଶୁଖୁଆ ଖାଇହେବ। ତ ସେଇଠୁ ଅତାସିଆ ଆସିକି ଶୁଖୁଆ ରଖି ତ ଭଜା ଭାଜୁଛନ୍ତି। ସାନ ମ୍ୟାଡ଼ାମ କେତେ ଇଚ୍ଛା କରିଥିଲେ ଶୁଖୁଆ ପଖାଳ ଭାତ ଖାଇବେ। କ'ଣ ଶୁଖୁଆ ଖାଇବ ବୋଲି? ହେ ଭଗବାନ, ଶୁଖୁଆ ଖାଇ କୋଉଠିକାର। ସାଙ୍ଗମାନେ, ସକାଳୁ ସକାଳୁ ଯାହା ବି କାମ ଥିଲା ସାରିକି ପେଟ ପୂଜା ଟିକେ କରିଦେଲୁ ପଖାଳ ଖାଇକି। ତ ଏବେ ଦ୍ୱିପହର ପାଇଁ ବାପା ବଜାର ଯାଇକି ଗୋଟେ ଫ୍ରେଶ୍ ମାଛ ପୁରା ନେଇ ଆସିଥିଲେ। କଟାକୁଟି କରିକି ପୁରା ସଫା କରି ନେଇକି ଧୋଇ ନେଇଛି, ତାକୁ ଲୁଣ ହଳଦୀ ପକାଇ ଗୋଳେଇ ଦେଇଛି। ତ ଏବେ ମାଛ ତରକାରୀ ବନେଇବି। ସାଙ୍ଗମାନେ ଦେଖନ୍ତୁ, ମାଛ ତରକାରୀ ବନେଇବା ପୂର୍ବରୁ ମୁଁ ଟିକେ ପାମ୍ପଡ଼ ଛାଙ୍କି ନେଇଛି ଆଉ ଏଠି ମାଛକୁ ଲୁଣ ହଳଦୀ ପକାଇ ଗୋଳେଇକି ରଖିଦେଇଛି। ଇଏ ସବୁ ଯେଉଁ ବିହନ ଚର୍ବି ବାହାରିଥିଲା ତାକୁ ସବୁ ରଖିଛି, ପଛରେ ଭଜାଯିବ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ମାଛ ତରକାରୀ ବନେଇବା। ଆଜି ଛାଡ଼ଖାଇରେ ଦ୍ୱିପହରେ ହେଉଛି ମାଛ। ସାନ ମ୍ୟାଡ଼ାମଙ୍କର ଭାତ ହେଇଗଲାଣି। ତ ମୁଁ ଯାଉଛି ଏବେ ମାଛ ତରକାରୀ ବନେଇବି ଫଟାଫଟ କରିକି। ସାଙ୍ଗମାନେ, ଏବେ ଭାଜିବା ପାଇଁ ତେଲ କଡ଼େଇରେ ମାଛ ଛାଡ଼ିବା। ତେଲ ତ ପୁରା ଗରମ ହେଇକି ରହିଛି। ଆଜି ଛାଡ଼ଖାଇରେ ଦ୍ୱିପହରେ ସ୍ପେଶାଲ ମାଛ। ସାଙ୍ଗମାନେ, ଗୋଟେ ସାଇଡ଼୍ ମାଛ ଭଜା ଆମର ହେଇଗଲାଣି, ତ ଲେଉଟେଇ ଦେବା ଆଉ ଗୋଟେ ସାଇଡ଼୍କୁ। ମ୍ୟାଡ଼ାମ୍, କ'ଣ କରୁଛ? ତମକୁ ଆଜି ଫ୍ରିଜରେ ସବୁ ପରିବା ଷ୍ଟୋର୍ କରି ରଖିବା ଡ୍ୟୁଟି ଦିଆହେଇଛି। ତମେ ସେଇ କାମରେ ଲାଗିଛ ଆଉ।
ଡାକ ପକଉନ। ଟମାଟୋ ଟମାଟୋ, ଆଳୁ ଆଳୁ, ପୋଟଳ ପୋଟଳ। ଭଲ ସଜଉଛ। ଆଉ ଫ୍ରିଜର ଷ୍ଟାଣ୍ଡ ତ ସବୁ ଅଛି ସଜେଇବା ପାଇଁ, ଆଉ ଭଲ ସଜଉଛ କ'ଣ? ହଁ।
ଭଲ ଥାକ କରିକି କୋଉଠି କଣ ରହିବା କଥା କଣ।
ଦେଖନ୍ତୁ ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ପୁରା ଫ୍ରିଜରେ ପରିବା ସବୁ ସଜେଇକି ରଖିଦେଇଛନ୍ତି। ସେଥିପାଇଁ ସେ ନିଜକୁ ଭାରି ଗର୍ବିତ ଅନୁଭବ କରୁଛନ୍ତି। ଓହ, କି କଲର୍ ଟେକା! ଥାଉ ଥାଉ।
ପରିବା ଦୋକାନ କରିବି, ଏଇଟା ସଜେଇକି ରଖିବି।
ହଁ, ସେଇ ଡ୍ୟୁଟିଟା କର ତମେ। ଇଏ ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ଭଜା ଚାଲିଛି। ପୁରା ଲାଲ ଲାଲ କରିକି ମୋର ମାଛ ଭାଜି ଚାଲିଛି ଆଜି। ସାଙ୍ଗମାନେ, ଛାଡ଼ଖାଇରେ ଆଜି ଗରମ ଗରମ ଭାତ ସହିତ ମାଛ ତରକାରୀ ବନେଇ ଦେଇକି ଟିକେ ମଜା ନେଇଯିବା। ମାସେ ହେଲା ପୁରା ଆମିଷ ଖିଆ ହେଇନଥିଲା, ତ ଆଜି ମାଛ ପାଖରୁ ପୁରା ଷ୍ଟାର୍ଟ ହେଇଛି। ବାପା ସେଥିପାଇଁ ମାର୍କେଟରୁ ନେଇ ଆସିଛନ୍ତି ପୁରା ବାଳିଆ ମାଛ, ବଡ଼ ମାଛଟେ ଆଣିଥିଲେ। ତ ମୁଁ ତାକୁ ଭଲ ଭାବରେ ପୁରା ମସଲା ଟମାଟୋ ଦେଇକି ରୋଷେଇ କରିଦେଇକି ତାପରେ ଗରମ ଭାତ ସହିତ ପୁରା ଆଜି ମଜା ନେବୁ। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ ଆଜି ଛାଡ଼ଖାଇ ଆମର କେମିତି କ'ଣ ବିତୁଛି। ମୋତେ ତ ଲାଗୁଛି ଆଜି ପୁରା ମାଛ ମାଛରେ ବିତିବ, କାହିଁକିନା ଏ ମାଛ ମୋର ରୋଷେଇ ଚାଲିଛି, ପୁଣି ଆଉ ଗୋଟେ ପ୍ରକାର ଛୋଟ ମାଛ, ତାକୁ ଭଜା ହେଇକି ରଖାଯିବ। ସାଙ୍ଗମାନେ ଦେଖନ୍ତୁ, ମୋ ମା ରାକ୍ଷୀ ଦୋକାନ କରୁଛନ୍ତି, କାନ୍ଧରେ ପକେଇ ରାକ୍ଷୀ ବୁଲୁଛନ୍ତି। ଭାଇମାନଙ୍କ ପାଇଁ ରାକ୍ଷୀ ଆସିଗଲା, କାଲିକି ରାକ୍ଷୀ ପୂର୍ଣ୍ଣିମା। ଦେଖନ୍ତୁ, ମା ରାକ୍ଷୀ ନେଇ ଆସିଛନ୍ତି, ମାର୍କେଟ ଯାଇଥିଲେ ତ ରାକ୍ଷୀ ନେଇ ଆସିଛନ୍ତି। ସତରେ ରାକ୍ଷୀ ଦୋକାନ କରିବ ନା? ତ ଦେଖନ୍ତୁ ସାଙ୍ଗମାନେ, ରାକ୍ଷୀ ଆସିଗଲା। ଭାଇ ଭାତ ସବୁ ରେଡ଼ି କରିକି ଏବେ ଖାଇବା ପାଇଁ ବସିଯାଇଛୁ। ଦେଖନ୍ତୁ ଆଜିର ଛାଡ଼ଖାଇ ଖାଇବାରେ କ'ଣ ଅଛି। ଆଜିର ଖାଇବାରେ ସାଙ୍ଗମାନେ ଭାତ, ମାଛ ତରକାରୀ, ଛାଡ଼ଖାଇ ସ୍ପେଶାଲ ମାଛ ତରକାରୀ। ତ ଏଠି ମିଟୁର ଦେଖନ୍ତୁ, ମିଟୁ ମାଛ ଖାଇବ, ସେଥିପାଇଁ ସାନ ବାଡ଼ା ମାଛରୁ କଣ୍ଟା ବାଛି ଦେଉଛନ୍ତି। କଣ୍ଟା ବାଛୁଛ ନା ନିଜେ ଖାଉଛ? ତ ଏଠି ଦେଖନ୍ତୁ ପାମ୍ପଡ଼, ମାଛ ଭଜା, ତା ସହିତ କାକୁଡ଼ି ସାଲାଡ଼। ତ ସମସ୍ତଙ୍କ ଖାଇବା ପୁରା ରେଡ଼ି। ମା ବସେଇଛନ୍ତି, ବାପା କେଉଁଠିକି ଯାଇଛନ୍ତି, ଆସିଲେ ଖାଇବେ। ତ ବଢ଼ାବଢ଼ି କରିକି ସମସ୍ତେ ବସିଯାଇଛୁ। ବୁଢ଼ୀ ମା ବି ଖାଇଲେଣି। ତ ଏଠି ମିଟୁକୁ ଏବେ ତାର ଖାଇବା ଦିଆହେଉଛି। ମିଟୁ, ଆଜି ମାଛ ମାଛ ଖାଇଦେ। ଆଜି ଛାଡ଼ଖାଇ ସ୍ପେଶାଲ ମାଛ, ଦେଖିବା ଟେଷ୍ଟ କେମିତି ହେଇଛି। ମୁଁ ତ ନିଜେ ରୋଷେଇଆ। ସାନ ମ୍ୟାଡ଼ାମ୍, ମାଛ ଖାଇଲଣି? ଟେଷ୍ଟ ଭଲ ହେଇଛି ନା? କେତେ ଦିନ ପରେ ମାଛ ଖାଇଲ? ପୁରା ମାସେ, ପୁରା ମାସେ ପରେ ମାଛ ଖାଇଲ। ବାପା, ମାଛ ତରକାରୀ ଟେଷ୍ଟ କଲଣି? କେମିତି ହେଇଛି? ଖାଇନ? ଓହୋ, ହଉ, ଯିବା ଆମେ ଖାଇବା ଏବେ। ମାଛ ପୁରା ଗୋଟେ ମାସ ପରେ ଖିଆ ହେଲା। ଦେଖନ୍ତୁ ମା କେମିତି ତାଳ କାଟୁଛନ୍ତି ବସିକି। କାଲିକି ତାଳ ପିଠା ଆମର ହବ। ତ କାଲିକି ତ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ତାଳ ପିଠା ହବ। ଦେଖନ୍ତୁ ମା ପନିକିରେ କେତେ ସୁନ୍ଦର ତାଳ କାଢ଼ି ଆଣୁଛନ୍ତି। ଦେଖନ୍ତୁ, ପନିକିରେ କେତେ ସୁନ୍ଦର ଭାବରେ କାଢ଼ୁଛନ୍ତି। ସେଗୁଡ଼ା ସବୁ ଖାଆନ୍ତି କଞ୍ଚା।
କଞ୍ଚା ଭଲ ଲାଗେ। ଆଉ ଟିକେ ଛୋଟ ଛୋଟ ପାରଗୁଡ଼ା।
ହଁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟାବେଳେ ବସିଯାଇଛୁ କିଛି ନା କିଛି ଚଟପଟା ଖାଇବା ବନେଇବା ପାଇଁ। ତ ଏବେ ମୁଁ ରୋଷେଇ ଘରେ ଅଛି, ସାନ ମ୍ୟାଡ଼ାମ୍ ଟିକେ ହେଲ୍ପ କରୁଛନ୍ତି। କମ୍ ସମୟରେ ସହଜରେ ଟେଷ୍ଟି ଖାଇବା ପାଇଁ ଭାବିଲି କି ପାମ୍ପଡ଼ ଚାଟ୍ ବନେଇଦେବି। ତ ଏବେ ମୁଁ ପାମ୍ପଡ଼ ଚାଟ୍ ବନେଇବି, ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ସାନ ମ୍ୟାଡ଼ାମକୁ କି ଡ୍ୟୁଟି ଦିଆହେଇଛି ଦେଖନ୍ତୁ ସାଙ୍ଗମାନେ। ସାନ ମ୍ୟାଡ଼ାମକୁ ଦିଆହେଇଛି ଟମାଟୋ, ପିଆଜ, କାକୁଡ଼ି କାଟିବା ଡ୍ୟୁଟି। ତ ମ୍ୟାଡ଼ାମ୍ ତାଙ୍କର ଏବେ କାକୁଡ଼ି କାଟୁଛନ୍ତି। ମ୍ୟାଡ଼ାମ୍, ଆଜି ବନେଇବା କ'ଣ କହିଲ? ପାମ୍ପଡ଼ ଚାଟ୍। ତ ଦେଖନ୍ତୁ ସାଙ୍ଗମାନେ।
ଭୁଲ କହିବି ଆଉ।
କାଇଁ, ତମେ କ'ଣ ଭୁଲ କୁହ? ଭୁଲ କୁହ, ଭୁଲିଯାଅ।
ଭୁଲିଯାଏ।
ହଁ, ହଉ, କାଟିଦିଅ, ମୁଁ ଯାଉଛି ପାମ୍ପଡ଼ ସେକେ। ମାଆଙ୍କୁ ଦେଖନ୍ତୁ ସାଙ୍ଗମାନେ, ସବୁ ପୁରା ଗ୍ୟାସ୍ ଉପରେ ରିଜର୍ଭ କରିଦେଇଛନ୍ତି ରଖିକି। ଏଠି ସେ ତାଳ ଆଉଟି ସାରିଲେଣି, କାଲି ଯେହେତୁ ତାଳ ପିଠା ହେବ। ଆଉ ଏଠି ଚୁନା ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି। ତ ଏସବୁ ଯାଉଛି ଆଗେ ଫାଙ୍କା କରେ, ତାପରେ ମୋର ତାୱା ବସେଇକି ପାମ୍ପଡ଼
ମିଠା ବଦଳରେ ତାଳ ପିଠା ଖିଆ ହବ ରାକ୍ଷୀ ପାଖରୁ।
ହଁ, ମିଠା ବଦଳରେ ତାଳ ପିଠା।
ସାନ ମ୍ୟାଡ଼ାମ୍ କହୁଛନ୍ତି, ମାନେ ରାକ୍ଷୀ ବାନ୍ଧି ସାରିଲା ପରେ ମିଠା ଖାଇବା ପାଇଁ ଦିଆଯାଏ, କିନ୍ତୁ ଆମର ଟିକେ ବଦଳାଇ ଦେବୁ, ଅଲଟା କରିଦେବୁ। ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସାରିକି ତାଳ ପିଠା କହିଦେବୁ, ତାଳ ଗୁଲୁଗୁଲା।
ପଇସା ବଞ୍ଚିବା ପାଇଁ।
ପଇସା ବଞ୍ଚିବା ପାଇଁ, ଠିକ୍ କଥା। ହଉ, ଯିବା ଏବେ ପାମ୍ପଡ଼ ଚାଟ୍ ବନେଇବା। ଏବେ ପାମ୍ପଡ଼ ଚାଟ୍ ବନେଇବାର ଉଦ୍ଘାଟନ କରିବା। ତ ଗ୍ୟାସ୍ ଲଗେଇ ଦେଇକି ତାୱାଟିକୁ ବସେଇ ଦେଉଛି। ତାୱା ଟିକେ ଗରମ ହେଇଯାଉ, ମୁଁ ପାମ୍ପଡ଼ ଆଣେ। ସାଙ୍ଗମାନେ ଦେଖନ୍ତୁ, ପାମ୍ପଡ଼ ନେଇ ଆସିଲି। ତ ତାୱା ମୋର ପୁରା ଗରମ ହେଇଗଲାଣି। ଏବେ ଯାଉଛି ପାମ୍ପଡ଼ ପକାଇଦେବି ତାୱାରେ। ପକାଇଦେଲି। ତ ଏବେ ଟିକେ ହାଲକା ହାଲକା ମାନେ ସେକି ଚାଲିବା କପଡ଼ାରେ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ। ସାନ ମ୍ୟାଡ଼ାମ୍, କେମିତି ଲାଗୁଛି ଗୀତ? ସାନ ମ୍ୟାଡ଼ାମ୍ ହସୁଛନ୍ତି, କିଛି କହୁନାହାନ୍ତି।
ଟାଙ୍ଗେ ଟାଙ୍ଗେର ଜେରକ୍ସ କପି ଭଳି।
ପାମ୍ପଡ଼। ଟାଙ୍ଗେ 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 ଟେଙ୍ଗେ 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 ନା ଟାଙ୍ଗେ ଟାଙ୍ଗେ କ'ଣ ସେଟା?
ତାରି ଜେରକ୍ସ କପି ଗୀତ ଗୁଡ଼ା ଶୁଭୁଛି।
ହେଇ, ଆମେ କ'ଣ ଏତେ ଖରାପ?
ସେ କଣ ଖରାପ ଗାଇଥିଲା? ଖରାପ ଗାଇଥିଲେ ଭାଇରାଲ ହେଇଥାନ୍ତା କେମିତି?
ଠିକ୍ କଥା, ତାହେଲେ ଆମେ ବି ଭାଇରାଲ ହେଇଯିବୁ ଆଉ। ହୁଁ, ନିହାତି ଭାଇରାଲ ହେବା ଦରକାର ନା ଆଉ। ହୁଁ ହୁଁ ଗ୍ୟାସଟା ସ୍ଲୋ କରିଦେବା। ହୁଁ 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 ହୁଁ। ସାନ ମ୍ୟାଡ଼ାମ୍ କ'ଣ ଗୀତ ଗାଇଲେଣି? ସବୁ ସିଙ୍ଗର ଆମରି ଘରେ।
ନା।
ଆଉ?
ଦେଖିଛୁ ନା କି ଫିଲ୍ମ କହନି?
କି ଫିଲ୍ମ?
ଏଇ ଯୋଉ ବାବୁସାନ ଆଉ ଦିବ୍ୟା ଥିବେ।
ହୁଁ, କି ଫିଲ୍ମ?
ମନ୍ତ୍ର ପଢୁ ପଢୁ ଏମିତି ଜଙ୍ଘ ବାଡେଇ ଦବ, ମନ୍ତ୍ର ବନ୍ଦ। ସେଇ ଫିଲ୍ମର ଯୋଉ ଏମିତି ଜଙ୍ଘ ବାଡେଇବେ, ସବୁ ମନ୍ତ୍ର ବନ୍ଦ କରିଦେବେ। ମୁଁ ସେଇଟା, ତୁ ଗୀତ ଗାଉଥିଲୁ, ମୁଁ ପାଣି ଦେଇକି ଗୀତ ଗାଉଥିଲି। ତୁ ବନ୍ଦ କରିଦେଲୁ, ମୁଁ ବନ୍ଦ କରିଦେଲି। କି ଫିଲ୍ମ ନା କହ?
ଏଇଟା କ'ଣ କି ଗଡ଼ର ସଲମାନ ଖାନ? ସୁନ୍ଦରଗଡ଼ର ସଲମାନ ଖାନ ବାବୁସାନଙ୍କର। ତ ସାଙ୍ଗମାନେ, ପାମ୍ପଡ଼ ସେକା ଚାଲିଛି ମୋର। ସାନ ମ୍ୟାଡ଼ାମ୍ ତ ତାଙ୍କର କାଟୁଛନ୍ତି ସବୁ କାକୁଡ଼ି ହେରିକା। ସାଙ୍ଗମାନେ, ପାମ୍ପଡ଼ ସେକା ତ ମୋର ଚାଲିଛି। ତ ମୁଁ ପାମ୍ପଡ଼ ସବୁ ସେକି ସାରେ, ତାପରେ ନେକ୍ସଟ ଷ୍ଟେପ୍ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ରୁହନ୍ତୁ, ମୁଁ ପାମ୍ପଡ଼ ସେକି ସାରେ ଆଉ ସାନ ମ୍ୟାଡ଼ାମ୍ ବି ତାଙ୍କର ସବୁ ଭେଜିଟେବୁଲ୍ କାଟି ସାରନ୍ତୁ ନା କ'ଣ? ଠିକ୍, ଓକେ। ସାନ ମ୍ୟାଡ଼ାମ୍, ସାନ ମ୍ୟାଡ଼ାମ୍, ସବୁ ରେଡ଼ି ହେଇଗଲା? ରେଡ଼ି ତ ଏବେ ବଢ଼ାବଢ଼ି କର, ଚାଲ ସନ୍ଧ୍ୟାବେଳେ ଖାଇବା। ସମସ୍ତଙ୍କ ପ୍ଲେଟ୍ରେ ଏବେ ପାମ୍ପଡ଼ ଦିଅ। ତ ଦେଖନ୍ତୁ ସାଙ୍ଗମାନେ, ପାମ୍ପଡ଼ ଏଠି ସେକି ନେଇଛୁ। ତ ସାନ ମ୍ୟାଡ଼ାମ୍ ବି ଏଠି କାକୁଡ଼ି, ଟମାଟୋ, ପିଆଜ, ଲେମ୍ବୁ କାଟି ନେଇଛନ୍ତି। ତ ଏଠି ଦେଖନ୍ତୁ, ଘର ତିଆରି ଲଙ୍କାଗୁଣ୍ଡ, ଜିରା ସେଥିରେ ପକେଇବୁ ପଛରେ। ଆଉ ହଁ, ଏଠି ନିମ୍ବୁ ଭୁଜିଆ ନେଇଛୁ। ତ ସମସ୍ତଙ୍କ ପ୍ଲେଟ୍ରେ ଏବେ ସାନ ମ୍ୟାଡ଼ାମ୍ ରଖିଦେଉଛନ୍ତି ପାମ୍ପଡ଼। ଗୋଟେ ଏକ୍ସଟ୍ରା ବଳେଇଲା, ତ ଛୋଟ ଛୋଟ କରିଦେବା। ହଁ, କାକୁଡ଼ି ପକାଅ ଏବେ, ସବୁଆଡ଼େ ଦେଇଦିଅ। ସାନ ମ୍ୟାଡ଼ାମ୍ ଡେକୋରେସନ୍ କରୁଛନ୍ତି। ସାନ ମ୍ୟାଡ଼ାମ୍କୁ ୟା ପରେ ଚାଟ୍ ଦୋକାନ କରିକି ବସେଇଦେବା ଆଉ ନା କ'ଣ?
ତାଙ୍କ ହାତରେ ବେଶୀ ପଇସା।
ହଁ, ଚାଟ୍ ବାଲାଙ୍କ ପାଖରେ ସବୁ ଝିଅ ତାଙ୍କରି ପାଖରେ। ଝିଅ କ'ଣ, ସମସ୍ତେ ଛୋଟ ପିଲା ପାଖରୁ ମାନେ ବୟସ୍କ ଲୋକ ସମସ୍ତଙ୍କ ପାଖରେ।
ଯିଏ ପକେଇ ପାରିଲା ତାଙ୍କ ହାତରେ।
ସମସ୍ତେ ହିଁ ଫାଷ୍ଟଫୁଡ଼୍ ଖାଇବାକୁ ଭଲ ପାଆନ୍ତି।
ସାନ ମ୍ୟାଡ଼ାମଙ୍କର ଏବେ ନିମ୍ବୁ ଭୁଜିଆ ପକା ଚାଲିଛି। ତ ସାନ ମ୍ୟାଡ଼ାମ ଲାଗି ପଡ଼ିଛନ୍ତି ପୁରା ଡେକୋରେସନରେ। ପୁରା ପିଜା ଟାଇପ୍ରେ ଦେଖାଯାଉଛି ନୁହଁ ପାମ୍ପଡ଼ ଚାଟ୍? ଚାଲ, ଲେମ୍ବୁ ଭୁଜିଆ ପକେଇ ଦିଅ। ସନ୍ଧ୍ୟାବେଳେ ଦେଖି ଲାଳ ଗଲାଣି, ସତ କହୁଛି, ପଡ଼ିଯିବ ଲାଳ।
ସବୁ ଖାଇଦେବି।
ସବୁ ଖାଇଦେଇଦେ, ଖାଇଦଉନ। ମାସେ ପରେ ବି ଆଜି ପିଆଜ ଖାଉଛନ୍ତି। ମାସେ ହେଲା ପିଆଜ ଖାଇନଥିଲେ। ତ ସେଥିପାଇଁ ଆଜି ସବୁ ଆମର ଚାଲିଛି। ଦିନରେ ତ ମାଛ ମାଛ ଚାଲିଲା, ତ ରାତିରେ ବି ମାଛ ଅଛି, ମାଛ ଖିଆଯିବ। ତ ଏବେ ସେଥିପାଇଁ ଗୋଟେ ଚଟପଟା ଖାଇବା ବନେଇଦେଲୁ ଦୁଇ ଭଉଣୀ ଆଉ।
ଏଟା ବୁଢ଼ୀମାର ଅଳ୍ପ ଥାଉ, ସେ ତ
ହଁ, ସେ ଖାଇବେନି ଏତେ। ବାସ୍, ସବୁ ସଜେଇ ଦିଅ। ସାନ ମ୍ୟାଡ଼ାମ ପୁରା ଜୋରସୋର ସେ କାମରେ ଲାଗିଛନ୍ତି।
ଟିକେ ଭଲ ସଜଉଛି ନା?
ହୁଁ, ନିହାତି।
ଫ୍ରିଜଟା ଆଜି ଭଲ ସଜେଇଛି।
ତମ ପ୍ରଶଂସା ଟିକେ ନ କଲେ ଆମକୁ କ'ଣ ଆଉ ଖାଇବା ପାଇଁ ମିଳିବ? ଏ ସବୁ ରାଗ ପାମ୍ପଡ଼ ଉପରେ ସାରିଦେଲେ। ମୋ ରାଗ ଯେତିକି, ସାନ ମ୍ୟାଡ଼ାମ ସବୁ ପାମ୍ପଡ଼ ଉପରେ ସାରିଦେଲେ। ମୁଁ ପାଖରେ ଅଛି, କିନ୍ତୁ ହାତ ଯଦି ପାଇଥାନ୍ତା, ମୋତେ ବି ଏମିତି ସେ ଗୁଣ୍ଡ ଗୁଣ୍ଡ କରିଦେଇଥାନ୍ତେ। ତ ପାମ୍ପଡ଼କୁ ଦେଖନ୍ତୁ କେମିତି ସେ ଚୁନା କରି ପକେଇଲେ। ସବୁ ରାଗ ସେଇ ପାମ୍ପଡ଼ ଉପରେ ସାରିଦେଲେ।
ବିଚରା ପାମ୍ପଡ଼ ଫସିବ।
ବିଚରା ପାମ୍ପଡ଼ ଫସିଗଲା ନୁହଁ? ଠିକ୍ ଠିକ୍, ଭଲ ହେଇଛି ମୁଁ ଦୂରେଇକି ଅଛି, ନହେଲେ ମୁଁ ଫସି ଯାଇଥାନ୍ତି ଏଇଠି। ତ ଏଇ ପାମ୍ପଡ଼ ସବୁ ଏବେ କ'ଣ କରିବ? ପ୍ଲେଟ୍ରେ ସବୁ ପକେଇବ।
ଧନ୍ୟବାଦ କର।
ହଁ, thank you ପାମ୍ପଡ଼ ଭାଇ, ତମ ପାଇଁ ମୋ ଜୀବନ ବଞ୍ଚିଗଲା। ତ ଚାଲ, ଏବେ ପ୍ଲେଟ୍ରେ ସବୁ ପକେଇ ଦିଅ। ତାପରେ ପେଟ ପୂଜା କରିବା ପାଇଁ ମୁଁ ପୁରା ବ୍ୟସ୍ତ ହେଇକି ବସିଛି। ହେଲା, ଜଲ୍ଦି ଜଲ୍ଦି ବନାଅ, ଖାଇବା ଖାଇବା। ସାନ ମ୍ୟାଡ଼ାମ୍ ଏବେ ସବୁଥିରେ ଜିରା ଗୁଣ୍ଡ ଟିକେ ଟିକେ ପକେଇଦେବେ। ଆଗରେ ତ ଲୁଣ ଲଙ୍କା ଗୁଣ୍ଡ ପକେଇ ଦେଇଛନ୍ତି, ତ ଏବେ ଖାଲି ଟିକେ ଟେଷ୍ଟ ପାଇଁ ଜିରା ଗୁଣ୍ଡ ପକେଇ ଦେଉଛନ୍ତି। ଆଉ ଚାଟ୍ ମସଲା ପକେଇଥିଲେ ଆହୁରି ବଢ଼ିଆ ଟେଷ୍ଟ ଆସିଥାନ୍ତା ନୁହଁ? ତ ଆମେ ଏତିକିରେ କାମ ଚଳେଇଦେବା, ଆଉ ନିଜେ ତ ଖାଇବା, ଏତେ କାହିଁକି? ହେ ଯା, ସୋୟା ସକ୍ସ।
ଚଟପଟା ଲାଗିବ।
ଚଟପଟା ଆମର ବେଶୀ ଚଟପଟା ଦରକାର ନାହିଁ କି ଆମେ ସେ ସୋୟା ସକ୍ସ ପକେଇବା ନାହିଁ। ତ ଏଇ ଚଟପଟା ପାଇଁ ବା ଆମେ ଲେମ୍ବୁ ରଖିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ବାଢ଼ି ଲେମ୍ବୁ।
ମଞ୍ଜି ବାଜିବ।
ତ ଏବେ ପକେଇ ଦିଅ ତା ଉପରେ।
ଯାହା ପାଟିରେ ମଞ୍ଜିଟା ଲାଗିବ, ସିଏ
ଚୁବେଇଲା ଯଦି ପିତା ଲାଗିବ।
ସେ ପୁରା ଶୁଦ୍ଧିବ।
ସୁଧା ପୁରା ଅଲଗା ପ୍ରକାର।
ତା ଅପେକ୍ଷା
ମଞ୍ଜି ଗୁଡ଼ାକ କାଢ଼ିଦିଅ।
ପକେଇବା।
ହଁ, ତ ପକାଅ, ଅଳ୍ପ ଅଳ୍ପ ଖଟା ଲାଗିବ। ଓ, ଦେଖିକି ଲାଳ ଗଲାଣି, ପୁରା ୟମି ଦେଖାଯାଉଛି। ମଞ୍ଜି ପଡ଼ିଛି, ବାହାର କରିଦେବ।
ପଛରେ ଖାଇଦେବା।
ହଁ, ନହେଲେ ଖାଇବ ସୁଧା ସୁଧା। ପାମ୍ପଡ଼ ଖାଇ ପେଟ ଫୁଲ କରିବ କ'ଣ, ସୁଧା ଖାଇକି ପେଟ ଫୁଲ କରିଦେବ। ହେଲା, ତ ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ପୁରାପୁରି ରେଡ଼ି କରିଦେଲେ ପାମ୍ପଡ଼ ଚାଟ୍। ତ ଚାଲନ୍ତୁ ଏବେ ଖାଇବା। ପୁରା ରେଡ଼ି, ଚାଲ ପେଟ ପୂଜା ପାଇଁ। ସାଙ୍ଗମାନେ, ଆମମାନଙ୍କର ପାମ୍ପଡ଼ ଚାଟ୍ ପୁରାପୁରି ରେଡ଼ି। ତ ଚାଲୁ ସମସ୍ତଙ୍କୁ ଦେବା ପାଇଁ। ଚାଲନ୍ତୁ ଯିବା, ସମସ୍ତଙ୍କୁ ଦେବା। କେମିତି କ'ଣ ଟେଷ୍ଟ ହେଇଛି କହୁଛନ୍ତି ଦେଖିବା। ଚାଲନ୍ତୁ ସମସ୍ତଙ୍କୁ।
ଅଲେଖ ମହିମା ଅଲେଖ।
ବାପାଙ୍କର ଅଲେଖ। ତ ବାପା, ଖାଇକି ଟେଷ୍ଟ କରିକି କୁହ କେମିତି ହେଇଛି। ବୁଢ଼ୀମା, ତୁ ବି କହ। କ'ଣ କନି? ଏଇଟା ପାମ୍ପଡ଼ ଚାଟ୍। ବାପା, କେମିତି ହେଇଛି? ଭଲ ହେଇଛି? ଟେଷ୍ଟ କଲୁଣି? କେମିତି ହେଇଛି? ଖାଇବାର ଫାଷ୍ଟ ପୁଅ ଭାଇଟା କେମିତି କହୁଛି କୁହ, ଖାଇଦେ। ରାକ୍ଷୀ ପୂର୍ଣ୍ଣିମା ପାଉଣା ରେଡ଼ି କଲୁଣି ନା ରାକ୍ଷୀ ପୂର୍ଣ୍ଣିମାରେ?
ମିଠା ବାଦ ତାଳ ଗୁଲୁଗୁଲା।
ଆମ ଦୁଇ ଭଉଣୀଙ୍କର। ଆଉ ମା ଯାଇଛନ୍ତି ଭାତ ବସେଇବା ପାଇଁ, ମାଙ୍କର ବି ଅଛି, ତ ଆସିଲେ ଖାଇବେ। ତ ଯାଉଛି ଏବେ ଖାଇବୁ ପାମ୍ପଡ଼ ଚାଟ୍। ଆସ ମା, ଖାଇକି ଟେଷ୍ଟ କରିକି କୁହ କେମିତି ହେଇଛି।
ବଢ଼ିଆ ନା?
ବୁଢ଼ୀ ମା ତ କହିଲେଣି ଭଲ ହେଇଛି। କେମିତି ହେଇଛି? ଭଲ। ତ ସାନ ମ୍ୟାଡ଼ାମ୍ ଏଠି ବସି ପଡ଼ିଲେଣି ଖାଇବା ପାଇଁ। କରେଣ୍ଟ ପଳେଇଥିଲା। ମାଗଣା ଘରେ ତ ବନା ହେଲା, ପୁଣି ମାଗଣା କୋଉଠି?
ଏଇରକମ ହୁଅନ୍ତା।
ସବୁବେଳେ।
ବାଲ୍ଟିରେ ବାଲ୍ଟି ଫୁଲ କରିଦେଇଛି।
ତାପରେ ଯାଇ ସନ୍ଧ୍ୟାବେଳେ ବସିକି ଖାଇବ।
ଆଉ ପିଆଜ ଟମାଟୋ।
ବିନା ତେଲରେ ଏ ଆଇଟମ୍। ସନ୍ଧ୍ୟାବେଳେ ଟିଭି ଦେଖି ଦେଖି ଖିଆ ଚାଲିଛି।
ସାଙ୍ଗମାନେ ଦେଖନ୍ତୁ, ମୋ ହାତରେ ମୁଁ ଟିକେ ମେହେନ୍ଦି କରିଦେଇଛି। କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ଟିକେ ମେହେନ୍ଦି ଥିଲା, ତ ତାକୁ ମୁଁ ସାରିଦେଲି ମେହେନ୍ଦି କରିକି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓ ତ ଦେଖିଲେ କେମିତି କ'ଣ ଆମର ଛାଡଖାଇ ହେଲା, ସନ୍ଧ୍ୟାବେଳେ କେମିତି ପାମ୍ପଡ଼ି ଚାଟ୍ ବନେଇକି ଟିକେ ପେଟ ପୂଜା କରିଦେଲୁ। ତ ଆପଣମାନେ ବି ଘରେ ସେମିତି ପାମ୍ପଡ଼ି ଚାଟ୍ ବନାନ୍ତୁ ଆଉ ଖାଆନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି କାଲିକି ଆସିବି, ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍। ତ ଆପଣମାନେ ମୋ ଚ୍ୟାନେଲରେ ରହିକି ଭିଡ଼ିଓ ସବୁ ଦେଖି ଚାଲନ୍ତୁ। ଆଜିର ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିବେ, ତା ସହିତ ଲାଇକ୍ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ମୁଁ ବିଦାୟ ନେଉଛି, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆସିବି। ଆଜି ପାଇଁ ଚାଲି, ବାଏ।